ବ୍ରେକ୍ ପରେ ସ୍ୱାଗତ। କାଲିଠୁ ଦୁବାଇରେ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ। ରବିବାର ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମହାଲଢ଼େଇରେ ସାମ୍ପ୍ରତିକ କ୍ରିକେଟର ଦୁଇ ମହାରଥୀ ବିରାଟ କୋହଲି ଏବଂ ବାବର ଆଜମ ମଧ୍ୟ ସାମ୍ନାସାମ୍ନି ହେବେ। ଏ ଦୁଇ ଜଣଙ୍କ ମଧ୍ୟରେ ତୁଳନା ସହିତ ଉଭୟଙ୍କର ସମ୍ଭାବ୍ୟ ପ୍ରଦର୍ଶନ ଏବେ କ୍ରିକେଟ ଜଗତର ମୁଖ୍ୟ ଚର୍ଚ୍ଚାର ବିଷୟ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କ୍ରିକେଟ ବିଶେଷଜ୍ଞ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ଗୋଟିଏ କଥା ଏଠି ସମସ୍ତଙ୍କ ଭିତରେ କଳ୍ପନା ଜଳ୍ପନା ଚାଲିଛି ଯେ ପ୍ରକୃତରେ ବିରାଟ କୋହଲି ନିଜର ଖରାପ ସମୟ ଦେଇ ଗତି କରୁଥିବା ବେଳେ ଆଗକୁ ଭଲ ପରଫର୍ମାନ୍ସ କିଭଳି କରିବେ ସେ ନେଇ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ବାବର ଆଜମ ଫର୍ମରେ ରହିଛନ୍ତି। ଆପଣଙ୍କୁ କଣ ଲାଗୁଛି, କିଭଳି ମ୍ୟାଚ୍ ହେବ?
ମ୍ୟାଚ୍ ତ ବିରାଟ କୋହଲି ବାବର ଆଜମଙ୍କ ଭିତରେ ନୁହଁ, ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ। ତେଣୁ ଆମେ ଦେଖିବାକୁ ପଡିବ ଯେ ଏଥିରେ ଆହୁରି ଅନେକ ଷ୍ଟାର ପ୍ଲେୟାର ଅଛନ୍ତି। ମହମ୍ମଦ ରିଜୱାନ ପାକିସ୍ତାନର କୁହନ୍ତୁ, ଆପଣଙ୍କର ଇଣ୍ଡିଆରୁ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ବହୁତ ପ୍ଲେୟାର ଅଛନ୍ତି ଷ୍ଟାର ପ୍ଲେୟାର। ସୋ ଇଣ୍ଡିଆ ପାକିସ୍ତାନ ମ୍ୟାଚଟାକୁ ବାବର ଆଜମ କିମ୍ବା ବିରାଟ କୋହଲିଙ୍କ ଭିତରେ ମ୍ୟାଚ୍ ବୋଲି କହିଲେ ମୋ ମତରେ ଭୁଲ ହେବ। ମ୍ୟାଚ୍ ଗତ କିଛି ବର୍ଷରେ ଏକପାଖିଆ ହେଉଥିଲା, କିନ୍ତୁ ଗତ ଦିଟା ମ୍ୟାଚ୍ ୱାର୍ଲଡ କପ୍ ଲିଗ୍ ମ୍ୟାଚ୍ କୁହନ୍ତୁ, ଯୋଉଠି 10 ୱିକେଟରେ ଇଣ୍ଡିଆ ହାରିଥିଲା ପାକିସ୍ତାନକୁ, ସେଇ ଦୁଇଟି ମ୍ୟାଚ୍ ପରେ ପାକିସ୍ତାନ ଅଲମୋଷ୍ଟ ବାଉନ୍ସ ବ୍ୟାକ୍ କରିଛି ବୋଲି କୁହାଯାଇପାରିବ। ନହେଲେ ଗତ ଦଶନ୍ଧିରେ, ଗତ 10 ବର୍ଷ ଭିତରେ ଇଣ୍ଡିଆ କମ୍ପ୍ଲିଟଲି ପାକିସ୍ତାନକୁ ଆଉଟ୍ ପ୍ଲେ କରିଥିଲା, ଡୋମିନେଟ୍ କରିଥିଲା ପ୍ରପରଲି ଉଭୟ ଟେଷ୍ଟ ଆଉ ୱାନ୍ ଡେ ଟି20 ଫର୍ମାଟରେ। କିନ୍ତୁ ଏବେ ପାକିସ୍ତାନ ବାଉନ୍ସ ବ୍ୟାକ୍ କରିଛି। ପାକିସ୍ତାନ ବର୍ତ୍ତମାନ ୱାର୍ଲଡର ଗୋଟେ ଟପ୍ ଟି20 ଫୋର୍ସ ବୋଲି ଆପଣ କହିପାରିବେ। ତାଙ୍କ ପାଖରେ ବହୁତ ଗୁଡେ ଭେରାଇଟିଜର ପ୍ଲେୟାର ଅଛନ୍ତି, ୱାର୍ଲଡର ତମାମ ଜାଗାରେ ଖେଳିକି ଭଲ ଟି20ରେ ପରଫର୍ମାନ୍ସ ଭଲ କରୁଛନ୍ତି, ଯଦିଓ ତାଙ୍କର ଟେଷ୍ଟ ପରଫର୍ମାନ୍ସ ଏତେ ଭଲ ନୁହଁ। ତେଣୁ ମତେ ଲାଗୁଛି ଗୋଟେ ଦମଦାର ମ୍ୟାଚ୍ ହବ ନିଶ୍ଚୟ।
ନିଶ୍ଚିତ ଭାବରେ। ତେବେ ବିରାଟ କୋହଲିଙ୍କର ଫର୍ମକୁ ନେଇକି ବର୍ତ୍ତମାନ ଟିକେ ଚିନ୍ତା ରହିଛି। ଫର୍ମରୁ କମବ୍ୟାକ୍ କରିସାରିବେ ତ, କରିପାରିବେ ତ, ଭଲ ପ୍ରଦର୍ଶନ ବା ପରଫର୍ମାନ୍ସ ଦେଇପାରିବେ ତ ବିରାଟ କୋହଲି? ତାହା ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ରହିଛି ବର୍ତ୍ତମାନ।
ଦେଖନ୍ତୁ, ବିରାଟ ଏବେ 2 ବର୍ଷ, 2.5 ବର୍ଷ ପାଖାପାଖି ଦେଖୁଛେ, 100ରୁ ଅଧିକ ମ୍ୟାଚ୍ ଖେଳି ସାରିଲେଣି, ସେଞ୍ଚୁରୀ ନାହିଁ। ଗତ ଦିଟା ସିରିଜ ଭର୍ସେସ ଜିମ୍ବାୱେ ଭର୍ସେସ ୱେଷ୍ଟଇଣ୍ଡିଜ ବିରାଟ କୋହଲି ଡ୍ରପ୍ ହେଇଥିଲେ, ରେଷ୍ଟ ନେଉଥିଲେ। ବାଉନ୍ସ ବ୍ୟାକ୍ କରିବେ, କିନ୍ତୁ କେବେ କରିବେ ତାହା ଗୋଟେ ନିଶ୍ଚୟ ଚର୍ଚ୍ଚାର ପ୍ରସଙ୍ଗ। କିନ୍ତୁ ଗତ 10 ବର୍ଷ ହେଲା ସେ ଡୋମିନେଟ୍ କରୁଛନ୍ତି କ୍ରିକେଟକୁ। ସଚିନ ତେନ୍ଦୁଲକରଙ୍କ ଭଳିଆ କ୍ରିକେଟରେ ତାଙ୍କର ବଡ ନାଁ ଅଛି ବୋଲି ଆପଣ କହିପାରିବେ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ବିରାଟଙ୍କ ବ୍ୟାଟ୍ ଗୋଟେ ଶତକ ଆସୁ। ଟି20ରେ ଶତକ ନହେଲେ ଗୋଟେ କ୍ୱିକ୍ ଫାୟାର 40-50ର ଇନିଂସ ବି ବଡ କଥା। ଏବେ ଯୋଉ 30 ବଲରେ ଗୋଟେ 50 କରୁଛନ୍ତି ବିରାଟ କୋହଲି, ସେ ଗୋଟେ ବଡ ଆଚିଭମେଣ୍ଟ ହବ। ତେଣୁ ମତେ ଲାଗୁଛି ନିଶ୍ଚୟ ସେ ବି ନିଜେ ବ୍ୟଗ୍ର ଥିବେ ଫର୍ମକୁ ଫେରିବା ପାଇଁ। ଆଶା କରାଯିବ ଯେ ତାଙ୍କ ବ୍ୟାଟ୍ ଗୋଟେ ଭଲ ଇନିଂସ ଦେଖିବା।
ତେବେ ଯେଉଁ ସବୁ ତମାମ ପରିସ୍ଥିତି ଗୁଡ଼ିକ ବିରାଟ କୋହଲିଙ୍କ ସହିତ ଘଟିଗଲା, କ୍ୟାପ୍ଟେନସିପ୍ ହାତରୁ ଗଲା, କ୍ୟାପ୍ଟେନସିପ୍ ପଦ ଛାଡ଼ିବା ପରେ ତାଙ୍କୁ ବିଶେଷ ଭାବରେ ଅନ୍ୟ କୌଣସି ଭଲ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରୁଥିବା ବି ଦେଖିବାକୁ ମିଳିଲା ନାହିଁ। ହୁଏତ ଟିକେ ପ୍ରେସରରେ ରହୁଛନ୍ତି। ସେ ପ୍ରେସର ପିରିୟଡ଼ ବା ଖରାପ ସମୟରୁ ଆଗକୁ ବଢ଼ିବା ପାଇଁ ବିରାଟ କୋହଲିଙ୍କୁ ଆଉ ସମୟ ଲାଗିବ ନା ସମୟ ଆମେ କହିପାରିବା ଯେ ଏଇ ସମୟରେ ହିଁ ଆଗକୁ ଆସିବାର ଉପଯୁକ୍ତ ସମୟ ଆପଣଙ୍କ ମତରେ?
ଦେଖନ୍ତୁ, ସତ କଥା ହଉଛି ଆମେ ତାଙ୍କଠୁ ବହୁତ ଅଧିକ ଆଶା କରୁଛେ ଆଜ ଏ ପ୍ଲେୟର। ଆପଣ ଟି20 ଦେଖିବେ, ବିରାଟ କୋହଲିଙ୍କ ପରଫର୍ମାନ୍ସ ସେତେ ଖରାପ ନୁହଁ ଯେତେ ଖରାପ ତାଙ୍କର ୱାନ୍ ଡେ କିମ୍ବା ଟେଷ୍ଟରେ। ଟି20 ସେ ପାଖାପାଖି 30-35 ରନ୍ ପ୍ରାୟ କରିଦିଅନ୍ତି, ଯାହା ତାଙ୍କର ଷ୍ଟ୍ରାଇକ୍ ରେଟ୍ ଟିକେ ଡ୍ରପ୍ ହେଇଯାଇଛି। ବ୍ୟାଟ୍ସମ୍ୟାନ 3 ନମ୍ବର ଆସୁଛନ୍ତି, ଯୋଉ ଷ୍ଟ୍ରାଇକ୍ ରେଟ୍ ଡ୍ରପ୍ ଖେଳୁଛନ୍ତି, ସେ ଷ୍ଟ୍ରାଇକ୍ ରେଟ୍ ଇଣ୍ଡିଆକୁ ବେଶୀ ସାହାଯ୍ୟ କରୁନି। ବିରାଟ କୋହଲିଙ୍କୁ ଷ୍ଟ୍ରାଇକ୍ ରେଟ୍ ବଢିବାର ଅଛି। କେତେ ସମୟ ଲାଗିବ, ଏ ପ୍ରଶ୍ନର ଉତ୍ତର ବହୁତ ବିରାଟଙ୍କ ପାଖରେ ବି ନଥିବ। କିନ୍ତୁ ଥରେ ତାଙ୍କୁ ଲୟକୁ ଫେରିବାର ଅଛି। ଯୋଉଦିନ ଥରେ ସେ ଲୟକୁ ଫେରିବେ, ସେତେବେଳେ ତାପରେ ତାଙ୍କ ବ୍ୟାଟ୍ ପୁଣି ଥରେ
ତେବେ ଏସିଆ କପ୍ ପୂର୍ବରୁ ଏଇ ଯୋଉ ଫଟୋ ଏବଂ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଆକୁ ନେଇକି ଖୁବ ଚର୍ଚ୍ଚା।
ଦେଖନ୍ତୁ, ବିରାଟ କୋହଲି ଏବଂ ବାବର ଆଜମ ଦୁଇ ଜଣ ଦି ଜଣଙ୍କର ମାନେ ପୁରୁଣା ବନ୍ଧୁ। ତାଙ୍କ ଭିତରେ ଚମତ୍କାର ବନ୍ଧୁତା ଅଛି, ଆମେ ଜାଣିଛେ। ଆଉ ମଜା କଥା ହଉଛି ଯେ ଉଭୟ ବିରାଟ କୋହଲି ଆଉ ବାବର ଆଜମ ବ୍ୟାକ୍ କରନ୍ତି ପରସ୍ପରକୁ। ଆମେ ଦେଖିଛେ ଅତୀତରେ ଯେତେବେଳେ ବିରାଟ କୋହଲି ଖରାପ ଫର୍ମ ଦେଇ ଗତି କରିଛନ୍ତି, ସେତେବେଳେ ବାବର ଆଜମ ତାଙ୍କୁ ସପୋର୍ଟ କରିଛନ୍ତି ଟ୍ୱିଟର ମାଧ୍ୟମରେ। ବାବର ଆଜମକୁ ବି ବିରାଟ କୋହଲି ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ପର୍ସନାଲ ଲେଭେଲରେ ଟିପ୍ସ ଦିଅନ୍ତି। ତେଣୁ ଉଭୟ ୱାର୍ଲଡର ବେଷ୍ଟ ପ୍ଲେୟାର୍ସ, ଉଭୟଙ୍କର ନାଁ ଅଛି, ଉଭୟ ନିଜ ନିଜ କ୍ରିକେଟର ଆମ୍ବାସଡର। ତେଣୁ ଏ ପ୍ରକାର ପିକ୍ଚର ଗୋଟେ ଆପଣ ଆମମାନଙ୍କୁ ଗୋଟେ ଭାରି ଖୁସି ଲାଗିବା କଥା ଯୋଉମାନେ କ୍ରୀଡ଼ା ପ୍ରେମୀ, କାରଣ ଯେତେବେଳେ ଟୁ ଗ୍ରେଟ୍ ପର୍ସନ ବା ଟୁ ଗ୍ରେଟ୍ ପର୍ସନ ଯେତେବେଳେ ଭେଟ ହୁଅନ୍ତି, ସେଟା ନିଶ୍ଚୟ ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ କରେ, ଯୋଉଟା କି କ୍ରିକେଟ ପାଇଁ ମୋ ମତରେ ବହୁତ ଭଲ ସିମ୍ବଲ ବୋଲି ଆପଣ କହିପାରିବେ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଏଠି ଶ୍ରୀଯୁକ୍ତ ରଥ, ଦେଖନ୍ତୁ, ଯେତେବେଳେ ପରଫର୍ମାନ୍ସକୁ ଆମେ ଦେଖିବା ଯେ ଏସିଆ କପ୍ରେ କିଭଳି ପ୍ରଦର୍ଶନ ରହିବ, କାରଣ ଏସିଆ କପ୍ରେ ଆଜି ପର୍ଯ୍ୟନ୍ତ ଯେତିକି ବି ମ୍ୟାଚ୍ ଖେଳାଯାଇଛି ଭାରତର ପ୍ରଦର୍ଶନ ଭଲ ରହିଆସିଛି। ଆପଣଙ୍କୁ ଲାଗୁଛି ଏ ମ୍ୟାଚ୍ ଯେତେବେଳେ ହେବ, ଅନୁଷ୍ଠିତ ହେବ, ସେତେବେଳେ ଭାରତର ପରଫର୍ମାନ୍ସ କିଭଳି ରହିବ?
ଦେଖନ୍ତୁ, ସେଟା ମ୍ୟାଚ୍ ଉପରେ ଡିପେଣ୍ଡ କରେ, ଟିମ୍ କମ୍ବିନେସନ ଉପରେ। ଆମେ ଦେଖିଥିଲେ ଗତ ଥରକ ଆମର ଆମେ ଯେତେବେଳେ ୱାର୍ଲଡ କପ୍ରେ ଖେଳୁଥିଲେ ପାକିସ୍ତାନ ଏଗେନଷ୍ଟରେ, ଆମର ଭଲ ଟିମ୍ ଥାଇ, ଭଲ ବୋଲର ଥାଇ ଆମେ 10ଟା ୱିକେଟ, ମାନେ 10 ୱିକେଟରେ ମ୍ୟାଚ୍ ହାରିଲେ। ଆମ ପାଖରେ ବଡ ରନ୍ କରିବାକୁ ପ୍ଲେୟାର ନଥିଲେ ବା ଆମେ ଆମ ବଡ ରନ୍ କରିପାରିଲେନି କିମ୍ବା ଆମେ ଡିଫେନ୍ସ କରିପାରିଲେନି। ତେଣୁ ମୋ ମତରେ ମ୍ୟାଚର ପ୍ରଥମ 3-4 ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ଇଣ୍ଡିଆନ ଟପ୍ ଅର୍ଡର ଯୋଉ ଲାଷ୍ଟ ଦିଟା ବଡ ମ୍ୟାଚରେ ବନାମ ପାକିସ୍ତାନ ଖରାପ ଖେଳିଛି, 2017 ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ କିମ୍ବା 2021ର ୱାର୍ଲଡ କପ୍, ଦିଟା ବଡ ମ୍ୟାଚରେ ଆମେ ଇଣ୍ଡିଆନ ଟପ୍ ଅର୍ଡର ଫେଲୁଅର ହେଇଛି। ଆଉ ପାକିସ୍ତାନ ପାଖରେ ଇଣ୍ଡିଆନ ଟପ୍ ଅର୍ଡର ଭିତରୁ ଜଣେ କେହି ଭଲ ରନ୍ କରିବା ନିହାତି ଦରକାର। ଯଦି ଜଣେ 10 ଓଭର କିଏ ଭଲ ରନ୍ କରୁଛି ଖେଳିକି, ଇଣ୍ଡିଆ 190 ସ୍କୋର ଯୋଉଟା ପାକିସ୍ତାନକୁ ପ୍ରେସର ରଖିବ। କିନ୍ତୁ ଯଦି ଟପ୍ ଅର୍ଡର ଫେଲ୍ ହଉଛନ୍ତି, ଦେନ୍ କଷ୍ଟ, ମାନେ ଇଣ୍ଡିଆ ପାଇଁ ବ୍ୟାକ୍ କରିବା ମ୍ୟାଚକୁ କଷ୍ଟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ରହିଥିଲେ, କ୍ରିକେଟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଯେ ଏସିଆ କପ୍ ପୂର୍ବରୁ ବିରାଟ କୋହଲି ଏବଂ ବାବର ଆଜମଙ୍କର ଯେଉଁ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବିସିସିଆଇ ତରଫରୁ ଏହି ଭିଡିଓଟିକୁ ଅପଲୋଡ କରାଯାଇଛି। ଏହାକୁ ଦେଖିବା ପରେ ଦୁହିଁଙ୍କ ଭିତରେ ଆଗକୁ କିଭଳି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି, ଏସିଆ କପ୍ରେ ପ୍ରଦର୍ଶନ ବିରାଟ କୋହଲିଙ୍କର କିଭଳି ରହିବ, ବାବର ଆଜମ ଗୋଟିଏ ପଟେ ଫର୍ମରେ ରହିଛନ୍ତି, ଆଉ ଗୋଟିଏ ପଟେ ବିରାଟ କୋହଲି ନିଜର ଫର୍ମକୁ ନେଇ ସଂଘର୍ଷ ଜାରି ରଖିଛନ୍ତି। ତା ଭିତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ଏହି ମ୍ୟାଚ୍ କିଭଳି ରହିବ ତାହା ଉପରେ ସମସ୍ତଙ୍କର ନଜର ରହୁଛି।